ବିଜେଡି ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁରେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଯେଉଁ ଚର୍ଚ୍ଚା ହେଉଛି ସରକାରୀ ଆଲିସାନ ବାସଭବନ ଭଙ୍ଗାଯିବାର, କାହିଁକି ଏ ବାସଭବନକୁ ଭଙ୍ଗାଯାଉଛି ଏବଂ କିଏ ଭାଙ୍ଗୁଛି ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହାକୁ ନେଇ ମଧ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କେତେବେଳେ ବବିଙ୍କର ଲୋକମାନେ ତାଙ୍କୁ ଘର ମଧ୍ୟରେ ତାଲା ପକାଇ ଦେଉଛନ୍ତି ତ କେତେବେଳେ ତାଙ୍କ ନିକଟକୁ କୁକୁର ଛାଡ଼ି ଦେଉଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଏତେ ସବୁ ଘଟଣା ପରେ ବବି ଦାସ ମଧ୍ୟ ନିଜ ସପକ୍ଷରେ ସଫେଇ ଦେଇ କହିଛନ୍ତି ଯେ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି କିଛି ଗଣମାଧ୍ୟମ, ବଙ୍କର କରାଯାଇଥିବା ନେଇ ଖବର ପ୍ରକାଶ ପାଉଛି, ଯାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କହିଛନ୍ତି ପ୍ରଣବ। ସେହିଭଳି କିଛି ଗଣମାଧ୍ୟମକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ମୋତେ କ୍ୱାର୍ଟର ଛାଡ଼ିବା ପାଇଁ 4 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଓ 15 ତାରିଖ ଯାଏ ହାତରେ ସମୟ ଅଛି। ସରକାରୀ କ୍ୱାର୍ଟର ଯେଉଁଭଳି ନିଆଯାଇଥାଏ, ସେହିଭଳି ଫେରାଯାଏ। ମୁଁ କିଛି ଅସ୍ଥାୟୀ ନିର୍ମାଣ କରିଥିଲି। ଲୋକଙ୍କ ଅଭିଯୋଗ ଶୁଣାଣି ଓ ସୁବିଧା ପାଇଁ ଏସବୁ କାର୍ଯ୍ୟ ମୁଁ କରିଥିଲି। ମାତ୍ର ସେଗୁଡ଼ିକୁ ଭାଙ୍ଗିବାରେ କିଛି ଅସୁବିଧା ନାହିଁ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏଥିସହିତ କିଛି ଗଣମାଧ୍ୟମ ଉପରେ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।